ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କୁହୁର ଅଜା କ'ଣ ଆଣିଛନ୍ତି। ଆମ ଗାଁର ସ୍ପେଶାଲ ଗଜା। ମୁଁ ଯେଉଁ କହେ ନା, ଆମ ଗାଁ ଛକ ଉପରେ ଏଇ ଗଜା ମିଳେ, ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି ଲାଗେ। ବ୍ରସ୍ କରିସାରିଲା ଆଉ ପ୍ଲେଟ୍ ଧରିକି ବସି ପଡ଼ିଲା ଖାଇବ ବୋଲି। ମୋତେ ବଢ଼ିଆ ଲାଗେ ଏଇଟା। Good morning.
Good afternoon.
Good morning.
Good morning.
ତ ମ୍ୟାଡ଼ାମ୍ ଉଠିଲେ ସକାଳୁ ସକାଳୁ, ତାଙ୍କୁ ଗଜା ମିଳିଗଲା, ଅଜା ଆଣିଛନ୍ତି ଆମ ଗାଁ ଛକର। ତ ମ୍ୟାଡ଼ାମ୍ ତାକୁ ଖାଇଲେ ନା? ମ୍ୟାଡ଼ାମ୍, ବଢ଼ିଆ ଲାଗୁଛି ଟି? ମୁଁ ଜାଣିଛି ଏଇଟା ବହୁତ ଟେଷ୍ଟି, ଏ ଗଜା ବହୁତ ଟେଷ୍ଟି। ଟେଷ୍ଟି ମାନେ ବାପା କେମିତି ନେଇ ଆସିଛନ୍ତି। ମୋର ଭାରି ମାନେ ଇଚ୍ଛା ନଥିଲା, କିନ୍ତୁ ଯେତେବେଳେ ଶୁଣିଲି, ହଁ, ଆମ ଗାଁ ଛକର ଗଜା ମୋତେ ମିଳିଗଲା ମୋର ଏଇ ସମୟରେ ଖାଇବାକୁ, ମୁଁ ବହୁତ ଖୁସି ହେଇଗଲି। ମାନେ ଇଚ୍ଛା ନଥିଲା କ'ଣ, ମନ ପଡ଼ିନି ଆଉ, ନହେଲେ ଏଇଟା କେବେ ମୁଁ ଗୋଟେ ମାଗିଥାନ୍ତି ଯେ ଆମ ଗାଁ ଛକର ଗଜା ମୋ ପାଇଁ ଦିଅ। ବାପା ନେଇ ଆସିଛନ୍ତି ଆଉ ଆହୁରି କେତେ କ'ଣ ଆଣିଛନ୍ତି, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Chinud family vlog. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବାପା ସକାଳୁ ସକାଳୁ ଆସିକିରି ପହଞ୍ଚିଗଲେ ଆଉ ଫାଇନାଲି ବୋଉକୁ ନେବାକୁ ଆସିକିରି ବାପା ପହଞ୍ଚିଗଲେ। ଆଉ ଏଥରକ ଲାଷ୍ଟ, ବାପା ତ ଆସନ୍ତି ମଝିରେ ମଝିରେ, ଦେଖନ୍ତି ଆପଣମାନେ, କିନ୍ତୁ ଏଥରକ ବୋଉକୁ ନେଇକିରି ବାପା ଯିବେ। ତ ସକାଳ ଟାଇମ୍ ବ୍ୟସ୍ତତା ଭରା ଚାଲିଛି, ଜଳଖିଆ ଖାଇବା ପିଇବା ଏମିତି ସବୁ ଚାଲିଛି। ଆଉ ଏଠି ଗପ ସପ ଚାଲିଲା ଜୋରସୋରରେ ବାପା ବୋଉଙ୍କର। ଯେତେ ଦିନ ସବୁ ଗପ ହେଇନଥିବ, ଗାଁର ଭଲ ମନ୍ଦ ଖବର ସବୁ ଚାଲିଛି ତାଙ୍କର ଗପ ସପ ଏଠି। ବାପା ତାପରେ ଜୋଜୋ କଥା ସବୁ ଗପିବେ, ଏୟା କରେ ସେୟା କରେ, ଏମିତି ଏମିତି ସବୁ ଗପ ଚାଲିଛି। ଆଉ ତ ଦେଖିପାରୁଥିବେ, ମାମୁଁକୁ କହିଲି ଚଟଣି ଆଣିବୁ ଟିକେ, ଘରେ ଚକୁଳି ହେଇଛି, ଚଟଣି ଆଣିବୁ ଖାଇବା। ନା କ'ଣ ସେଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ, ଏମିତି ଏମିତି ଚଲେଇ ଚଲେଇ ତାପରେ କହିଲା ଚଟୁଣି, ଚଟୁଣି, ଚଟୁଣି ଦୋକାନ ଦେବେନି। ତ ଏମିତି ହେଇକିରି ସୁକୁମାର, ହୋ ହୋ ସୁକୁମାର, ଏଇ ସୁକୁମାର, good morning. Sukumar, good morning.
Good morning.
ପେଟ ଦେଖିଲେ ଭୋକ ହେଇନି?
ଭୋକ କାଇଁ ଏବେ?
ମୋ ବାପା ଆଣିଛନ୍ତି, ଖାଇବନି? ବଢ଼ିଆ ବଢ଼ିଆ ଖାଦ୍ୟ ତମ ବେବି ପାଇଁ।
ଖାଇଯାଅ। ସଫ୍ଟୱେର୍ କମ୍ପାନୀ କାମ କରୁଛି, ସଫ୍ଟୱେର୍ ଇଞ୍ଜିନିୟର।
ୟାଙ୍କର ପୁଣି, ହଁ, ୟାଙ୍କର ପୁଣି ଷ୍ଟାର୍ଟ ହେଲା। ୟାଙ୍କର ପୁଣି ଷ୍ଟାର୍ଟ ହେଲା, ମୋ ବଡ଼ ଝିଅ ବାଙ୍ଗଲୋରରେ ଅଛି।
କେତେ ଝିଅ ଅଛି କି?
ମୁଁ ତ ଝିଅ, ସବୁ ଝିଅ।
ୟାଙ୍କର ପୁଣି ଷ୍ଟାର୍ଟ ହେଲା। କିଛି ଦିନ ମଝିରେ ମଝିରେ ତାକୁ କହିକି ଚିଡ଼େଇବେ, ମୋ ବଡ଼ ଝିଅ ଅଛି ବାଙ୍ଗଲୋରରେ, ତୁ ନୁହଁ ଆମର, ତୁ ସାନ, ସେ ଆମର ବଡ଼ ଅଛି ବାଙ୍ଗଲୋରରେ।
ବଡ଼ ତ ହଉଛି।
ବଡ଼ ତୁ।
ସବୁ ଗୁଣ ତମର ଅଛି।
ଆଉ ଗୋଟେ ଝିଅ ଅଛି।
ହାତ ଗୋଡ଼।
କିଏ ମନା କଲେ? ସେ କହୁଛନ୍ତି ଯେ ବଡ଼ ଅଛି ଆଉ ଗୋଟେ।
ବଡ଼ ଝିଅ।
ବଡ଼ ଝିଅ।
ହଁ, ବଡ଼ ଝିଅ ବାଙ୍ଗଲୋରରେ ଅଛି।
ନହେଲେ
ସାର୍ ଟିକେ ହାଇଟ୍ କମ୍, ସେ ମାମା ପରିକା ହେଇଯାଇଛି, ଇଏ ପାପା ପରିକା ହେଇଛି, ଓ ସେ ମୋ ପରିକା ହେଇଛି, କାଳି ମୁଟି।
ନା, ମୋଟି ନୁହଁ।
ଆଉ?
ଠିକ ଫିଗର ଅଛି। କଲର ଠିକ ଆ କଲର।
ହଁ, ସେଠୁ ଗେଡ଼ି ହେଇଯାଇଛି। ଓ ଚାଲାକି ବହୁତ। ଆଉ ଭଳିଆ ନୁହଁ।
ପାଠ ଭଲ ପଢୁଛି।
ପାଠ ଭଲ ପଢୁଛି। ଇଏ କ'ଣ ଗଧ?
ଇଏ ହଉଛି ପାଠ କହିବାକୁ କହିଲେ ପଢୁଛି।
ଓହୋ।
ହଁ, ତୁ ପାଠ ପଢୁଥିଲେ କହିଲେ ପାଠ ପଢୁଛି, ସାଙ୍ଗରେ ପାଠ ପଢୁଛି। ଖାଲି ଆଇସ୍କ୍ରିମ୍ ଥଣ୍ଡା ଖାଇକିରି ମାସକୁ ଥରେ ଦୁଇ ଥର ଖାଲି ଥଣ୍ଡା କାଶ ଆଣିକି।
ଥଣ୍ଡା କାଶ। ହଁ, ସିଏ କିନ୍ତୁ ମୋ କଥା ସବୁ ମାନେ, ଆଇସ୍କ୍ରିମ୍ ଖାଏନା।
ଆଉ ସବୁ ବର୍ଷ ଏକ୍ଜାମ ଟାଇମରେ ତୋର ଇଏ ବାହାରେ।
ହଁ, ସେଇଆ ଜାଣିକିରି ବା।
କୋଉ ବର୍ଷ
ଆଉ ସିଏ କ'ଣ ତମ କଥା ମାନେ, ଖାଏନା ଆଇସ୍କ୍ରିମ୍ ଫାଇସ୍କ୍ରିମ୍?
ଆଇସ୍କ୍ରିମ୍ ଖା, କୋଲ୍ଡ ଡ୍ରିଙ୍କ ଖା, ଦେହ ଖରାପ କର।
କୋଲ୍ଡ ଡ୍ରିଙ୍କ ଖାଆନ୍ତିନି।
କାଲି ଦିଦି କୋଉଟା ପେନ୍ ଆଇନି?
ହାଇ ଫ୍ରେଣ୍ଡସ୍, ମର୍ଣ୍ଣିଂ। ତ ମୁଁ ଏବେ ଫାଇନାଲି ବ୍ରସ୍ କରି କରିକିରି ଆସିଲି ଆଉ ମୁଁ ଦେଖାଯାଉଛି ପୁରା କାଲି ମା, କାହିଁକିନା ମୁଁ ମେକଅପ୍ ହେଇଥିଲି କାଲି। ଆଉ ମୋ ୱାଇଫ୍ସ କ'ଣ କରୁଛନ୍ତି ମୋ ପିଲାମାନେ, ଏ ଷ୍ଟିକର୍ କୁଆଡ଼େ ଉଡ଼ି ଯାଇଛି, ଆ ଦେହରେ ନାହିଁ ବି, ହଁ ଅଛି, ହଁ, ଏ ଷ୍ଟିକର୍ ଉଡ଼ି ଯାଇଛି। ତା ଭିତରେ କ'ଣ ହେଉଛି ନା ଡ୍ରାଏ ହେଇଯାଉଛି, ତା ଦେହରେ ଆଉ କିଛି ମାଲ ରହୁନି। ତ ମାଲ ଯେହେତୁ ରହୁନି, ମୁହଁ ପୋଛିଲା ବେଳକୁ କିଛି ଯାଉନି। ପୋଛିଥିଲି, ବଟ୍ ସେ ଭାଲୁଆ ହେଇକି ରହିଛି ସବୁ। ତ ଏମିତି ଏବେ ଆଙ୍କୁ କହିଲି ମର୍ଣ୍ଣିଂରେ ମୋ ପାଇଁ ଗୋଟେ ଆଣିଦେବ, ଇଏ ଆଣୁନାହାନ୍ତି। ତ ମୁଁ ଆସିଲି ଏବେ ଗଜା ଖାଇବି।
ଏଇ ଗଜା ତ ମୋର ବହୁତ ଫେଭରେଟ୍, ଆପଣମାନେ ଜାଣିଥିବେ, ମୁଁ ଆଗରୁ କହେ ଆମ ଗାଁ ଛକର ଗଜା ମୋର ଭାରି ଫେଭରେଟ୍। ବାପା ଆଣିଛନ୍ତି, ଆଗ ଖାଇନି, ବେବି ଟିକେ ଖାଇଦଉ, ନହେଲେ ବେବିର ଲାଳ ଗଡ଼ିବ। ତ ଏବେ ଯିବି ଝୁଡ଼ଙ୍ଗ ଆଳୁ ଭାଜିବି, ଟିକେ ଖାଇଦେଇକି ଯାଉଛି, କାହିଁକିନା ଭୋକ ଲାଗିଲାଣି, କେତେବେଳୁ କେତେବେଳୁ ଭୋକ ଲାଗିଲାଣି। ତ ମୁଁ ତ ଦେଖୁଥିବେ ମାଙ୍କଡ଼ ହେଇଛି, ଲିପଷ୍ଟିକ୍ ଲାଗିଛି ମାଙ୍କଡ଼ ପରିକା, କାଜଲ ଲାଗିଛି ବାନର ପରିକା, ଏମିତି ସବୁ ହେଇଛି। ବର୍ଷା କାଟୁଛି ଝୁଡ଼ଙ୍ଗ ଆଳୁ, ଯାଇକି ତାର ମୋର ମିଶିକିନା ଭାଜିବୁ। ଚକୁଳି ପିଠା, ପତଲା ପତଲା ଚକୁଳି ଭଜା ମୋର ଫେଭରେଟ୍, ଆଉ ଝୁଡ଼ଙ୍ଗ ଆଳୁ ଭଜା ହେଉଛି ମୋର ବେଶୀ ଫେଭରେଟ୍। ଆଉ କୃତିକା ତାଙ୍କର ଆଜି କ୍ଲାସ୍ ନାହିଁ, ତାଙ୍କର ଗୋଟେ ଏକ୍ଜାମ୍ ପରେ ଗୋଟେ ଦିନ ରହୁଛି ବନ୍ଦ ସ୍କୁଲ, ତାପର ଦିନକୁ ଏକ୍ଜାମ୍ ତାଙ୍କର ଅଛି EVS ଆଉ ସାଇନ୍ସ। ଆଉ ଟିକେ ଖାଇଦେବା ଆମ ଛକର। ବହୁତ ଟେଷ୍ଟି, ପୁରା ଖାସ୍ତା, ମଧୁରୀ ଦିଆହେଉଛି ପୁରା। ପାନ ମଧୁରୀ ଦିଆହେଇଛି। ଏ ଗଜା ଯେତେ ଖାଇଲେ ମନ ଶାନ୍ତି ହୁଏ ନା। ମୋ ମିଠା, ମୋର ପୁଣି ସୁଗାର ଆଉ ସୁଗାର ଟେଷ୍ଟ ହେବାର ଅଛି, ମାନେ ଡାଇବେଟିସ୍ ଟେଷ୍ଟ ହେବାର ଅଛି। ମିଠା ମୁଁ ଖାଉଛି। ବାନ୍ତି କରିକି ଆସିଲି। ବୁଆ ପିଠା ଆଉ ଏପଟେ ସମସ୍ତଙ୍କୁ ଦେଇକିରି ଆସିଲି, ମୁଁ ଖାଇବି। ମୋତେ ଜୋରେ ଭୋକ, ଓହୋ ଭୋକ, ତାପରେ ଅଣ୍ଟା କ'ଣ ହେଇଗଲାଣି। ଭୋକ ତ ଭୋକ, ପ୍ରବଳ ଅଣ୍ଟା କ'ଣ ହେଇଗଲାଣି। ଆଉ ଏବେ ମୁଁ ଟିକେ ଖାଇନି। ଆଜି ବହୁତ କାମ, ବାପା ଆସିଲେ ମାନେ ବହୁତ ବହୁତ ରୋଷେଇ ବାସ ବେଶୀ, ଖାସ୍ କରି ରୋଷେଇ ବାସ ବହୁତ କାମ ଅଛି। ଗଜା ଖଣ୍ଡେ ଖାଇଥିଲି ଯେ ସେ କେତେବେଳୁ ହଜମ ହେଇଗଲାଣି। ତ ଫ୍ରେଣ୍ଡସ୍, ଲଞ୍ଚ ଷ୍ଟାର୍ଟ ହେଇଗଲାଣି, ମାନେ ଲଞ୍ଚ ବନେଇବା ଷ୍ଟାର୍ଟ ହେଇଗଲାଣି। ଏଠି ଭାତ ବସିଯାଇଛି, ଆଉ ଏଠି ମୁଁ ଶାଗ ଭାଜୁଛି ଭେଣ୍ଡି ପକେଇକିରି ଫାଳେ। ଏଠି ମୁଁ ଶାଗ ଭାଜିବି, ଭେଣ୍ଡି ପକା ଶାଗ ଭଜାଟା ଆପଣମାନେ ଜାଣିଥିବେ, ବହୁତ ଥର ସେୟାର କରିଛି। ଏଠି ରହିଲା ଲାଲ କୋଶଳା। ଏଠି ମୁଁ ଛୁଇଁ ଆଳୁର ବେସର ବନେଇବି। ବର୍ଷା ସେଠି ମସଲା ବାଟୁଛି, ଛୁଇଁ ଆଳୁର ବେସର ବନିବ। ଆଉ ଗୋଟେ ଆଇଟମ୍ ବି ବନିବ, ତା ପାଇଁ କଟାକଟି ହେଇନି, ସେଇଟା ହେବ। ତ ପ୍ରଥମେ ଶାଗ ବାଛିକିରି ବାହାର କରିଦେବି, ତାପରେ ମୁଁ ସଜନା ଛୁଇଁ ରାଇ କରିବି। ଆଉ ଆଜି ଭାବିଛି ଗୋଟେ କଡ଼େଇରେ ସବୁ କରିବି, ବେଶୀ ବାସନ କରିବିନି, କାହିଁକିନା ଗହଳି ହେଲେ ବାସନ ପଟା ବହୁତ ପଡ଼ୁଛି, କିଏ ଏତେ ଧୁଆ ଧୁଇ, ତାପରେ ପାଣି ପ୍ରୋବ୍ଲେମ୍। ସେଥିପାଇଁକା ଆଜି ଭାବିଛି ସବୁ ଶାଗ କରି ସାଇଡ଼୍ କରି ଭାତ ହାଣ୍ଡି ଉପରେ ରଖିଦେବି, ତାହେଲେ ଶାଗଟା ଗରମ ରହିବ, ଖାଇଲା ଯାଏ ଗରମ ରହିଥିବ।
ଭେଣ୍ଡି ଟିକେ ଭାଜି ହେଇଗଲେ ମୁଁ ଦେଇଦେବି ଶାଗ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ଫ୍ରେଶ୍ ଶାଗ ଥିଲା। ଆଉ ମୋତେ ତ ଏଇ ଟାଇମ୍ରେ ଶାଗ ବହୁତ ବଢ଼ିଆ ଲାଗୁଛି। ଶାଗ ତ ସେମିତିରେ ସମସ୍ତଙ୍କୁ ବଢ଼ିଆ ଲାଗେ, ମୋ ବାପାଙ୍କର ଫେଭରେଟ୍ ଶାଗ। ଏ ଶାଗ ଆକ୍ଚୁଆଲି କାଲି ଆସିଥିଲା, ଆଉ ଭାବିଲି ଭଲ ରହିବନି, କିନ୍ତୁ ଇଏ ଭଲ ରହିଛି। ଫ୍ରିଜ୍ରେ ରଖା ହେଇଥିଲା, ଗୋଟେ ବି ପଚିନି। ବେଳେବେଳେ କିନ୍ତୁ ପଚିଯାଏ।
କମଳା ନବ କମଳା? 2 ଟଙ୍କା।
2 ଟଙ୍କା ମାତ୍ର? ତାହେଲେ ସବୁ ଦେଇଦିଅ, ସବୁ ଦେଇଦିଅ କମଳା ତାହେଲେ। ଦେଖେଇଲ କେତେ କମଳା?
ବାକି କେତେ ଟଙ୍କା?
କାହିଁକି, ବାକି ଖାତାରେ ଲେଖିଦେବ 2 ଟଙ୍କାର। ବାକି ଖାତାରେ ଲେଖିଦେବ ହେଉଛି ଗୋଟା 2 ଟଙ୍କା ହେଲେ କେତେଟା ହେଉଛି 10 ଟଙ୍କାକୁ କୁହ? 10ଟାକୁ କେତେଟା?
ଚାରିଟା।
କ'ଣ ଚାରିଟା? ଗୋଟା 2 ଟଙ୍କା। ଏଠି ଦେଖନ୍ତୁ, ଆମ ବାବା ଭାଇ ତାର ଆଜି ୟୁଜୁଆଲ୍ ତା କାମରେ ଲାଗି ପଡ଼ିଛି। ମୋ ବାବା ଭାଇ କାଲି ପଳେଇବ। ଆଉ ପଳେଇବା ପୂର୍ବରୁ ମୁଁ କହିଲି ଆମ ରସୁଣ ଡବାକୁ ଫୁଲ୍ କରିଦେଇକି ଯା। ସେ ଲାଗି ପଡ଼ିଛି ଫୁଲ୍ କରିବାରେ। ଯେତକ ସବୁ ରସୁଣ ତାକୁ ସବୁ ସେ ଫୁଲ୍ କରିବାରେ ଲାଗିଛି। ସବୁ ତାକୁ ଛଡ଼େଇକି ତାରେ ଗଦା କରୁଛି। ସେଇ ଭାଇ, ସେତିକି ଥାଉ, ଆଉ ଦରକାର ନା। ହଁ, ହଉ ଭାଇ, ଥାଉ ଥାଉ ଥାଉ। ହଁ, ଥାଉ ଥାଉ, ପ୍ଲିଜ୍ ପ୍ଲିଜ୍ ବନ୍ଦ କର, ଆମ ନଷ୍ଟ ହେଇଯିବ, ନଷ୍ଟ ହେଇଯିବ ବା। କ'ଣ ତୁମେ ଆସିବ ଯେ ଆଉ ଛଡ଼ା ହେବନି? ଆମେ ଆଉ ଛଡ଼େଇବୁନୁ? ଠିକ୍ ଅଛି, ଦେଖିବା ଆଉ କ'ଣ ହେଉଛି। ତ ଏଠି ଦେଖନ୍ତୁ, ବାପା ଆଣିଛନ୍ତି ଗାଁର ଦେଶୀ କମଳା। ଏ ମାନେ ମୁଁ ତ ହାଟରୁ ଆଣେ, ଇଏ କିନ୍ତୁ ଗଛ କମଳା ପୁରା ଫ୍ରେଶ୍ ଫ୍ରେଶ୍ ତୋଳା ହେଇକି ଆସିଛି। ବୋଉ କହିଦେଇଛି ବାପାଙ୍କୁ, ଇଏ କମଳା ଭଲ ପାଉଛି, କମଳା ଭଲ ପାଉଛି। ବାପା ଏଠି ଅଛନ୍ତି ବୋଲି ମୁଁ ଧୀରେ ଧୀରେ କଥା ହେଉଛି। ଏଇଠି ରହିଲେ ବାପା, ବାଲ୍ଟି କିଣିକି ଆଣିଛନ୍ତି ମାର୍କେଟରୁ। ଦେଖନ୍ତୁ ତ, ଯାଇକିରି କାହାର ବାଡ଼ିରୁ ପୁରା ଫ୍ରେଶ୍ କମଳା ଆସିଛି। ଏଇ କମଳା ଗୁଡ଼ା ବଢ଼ିଆ ବାସିବ। ଆଉ ବାବା, ଗୋଟେ ପାଗ କରି ଖାଇବା। ହଁ, ହେଇ କରୁନ। ମୋ ଭାଇ ପଳେଇବ, ତାର ବହୁତ ମନ ଦୁଃଖ ଆମକୁ ଛାଡ଼ି ଯିବାକୁ। ବୋଉ କହିଦେଇଛି ବାପାଙ୍କୁ, ଆଉ ସେ କମଳା ଖାଉଛି, ମୁଁ ମୋରି ପାଇଁ ଧରିକି ଆସିଛନ୍ତି ବାପା। ଭାଇ, ମୋ ପାଇଁ ଆସିଛି। ହଁ, କ'ଣ କହୁଛୁ? ହଁ କହୁନୁ, ପାଟିରେ ଖାଲି ଟୁଙ୍ଗାରିବ। ଦେଖନ୍ତୁ, ବାବା ଭାଇ ତୁରନ୍ତ ହିଁ କମଳାଟା ଛଡ଼େଇ ଦେଲେ। ସତରେ କମଳା ମାନେ ସେଠି ଛଡ଼ା ହେଉଛି ବା ଆସୁଛି ଏଠି ଯାଏ। କାହିଁକିନା ଆମେ ଯେତେବେଳେ ହାଟରୁ କମଳା ଆସେ, ସେ ଛଡ଼େଇଲେ କିଛି ବାସ୍ନା ହୁଏ ନା। ଆଉ ଦେଖି, ଆଉ କେମିତି ବାହାରୁଛି, ଚୋପାକୁ ଚାପି ହେଇଗଲା ବେଳକୁ କେମିତି ବାହାରୁଛି ଯେଉଁ ତାର ଧୂଆଁଟା। ହେଇ ବାହାରିଲା ପୁଣି ଆଉଥରେ ଆଉଥରେ। ହେଇ ହେଇ ଯିବା, ପିତା ହେଇଯିବ। ଆମର ଏନେ କମଳା ପାଗ ହେବ, ସମସ୍ତେ ଗୋଟେ ଗୋଟେ ଖାଇବୁ ଏନେ। ଫୁଟ ଫୁଟ କି ବାସ୍ନା ସତରେ ଫ୍ରେଣ୍ଡସ୍, କି ବାସ୍ନା ହେଉଛି ଏ କମଳା, ବଢ଼ିଆ ବାସ୍ନା ହେଉଛି। ଏମିତି ବାସ୍ନା ହେଉଛି ସତରେ, ବଢ଼ିଆ ବାସ୍ନା ହେଉଛି। ଗୋଟି ଗୋଟି କରେ, ତା ଉପର ସୂତା ଗୁଡ଼ା ଛଡ଼ା। ମୁଁ ସବୁଦିନ ଗୋଟେ ଗୋଟେ କମଳା ଖାଉଛି, ଏଇ କମଳା। ଓ କମଳା ଖାଇବା, କମଳା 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 କମଳା। ବେଶୀ ପୁରା ଖଟା ନୁହେଁ, ତଥାପି ଖଟା। ଆତ୍ମା ଶାନ୍ତି ବାଲା ଖଟା, ମୋର ଫେଭରେଟ୍। ତ ଫ୍ରେଣ୍ଡ, ସେଠି ଶାଗ ଭଜା ହେଇଯାଇଛି, ଦେଖିପାରୁଥିବେ। ଶାଗ ଭଜା, ମଝିରେ ଡାଲି, ତଳେ ଭାତ, ଏମିତି ଗରମ ରହିବା ପାଇଁକା। ଆଉ ଏଠି ମୁଁ କାଙ୍କଡ଼ ଆଉ ଆଳୁକୁ ଲୁଣ ଆଉ ହଳଦୀ ଦେଇକରି ହାଲକା ହାଲକା ସିଝଉଛି। ଗୋଲ ଗୋଲ ଆଳୁ ଆଉ କାଙ୍କଡ଼ ଲମ୍ବା ଲମ୍ବାରେ।
କାଙ୍କଡ଼ ବି ଗୋଲ କରିଥାନ୍ତି, ତାକୁ ବର୍ଷା କାଟି ଦେଇଛି କାଙ୍କଡ଼ ଲମ୍ବା ଲମ୍ବାରେ, ଆଳୁ ମୁଁ କାଟିଲି ପୁଣି ଗୋଲ ଗୋଲରେ। ତ ୟାକୁ ମୁଁ କ'ଣ କରିବି ନା, ଚାଉଳ ଗୁଣ୍ଡ ଏଇଠି ବାହାର କରିଦେଇଛି। ଚାଉଳ ଗୁଣ୍ଡ ପକାଇବି କିଛି, ଆଉ କିଛି ସୋରିଷ ବଟା ରଖିଛି ମୁଁ ଏମିତି, ମାନେ ଟିକେ ଜଷ୍ଟ ସୋରିଷ ବଟା, ଛୁଇଁ ବେସରରୁ ଯେଉଁ ବଳିଲା ସେଇଟା ରଖିଛି, ସେଇଟା ମୁଁ ଭାଜିବି ପିଠଉ ତାୱା ଭଜା। ଏଠି ଛୁଇଁ ବେସର ହେଇଯିବାକୁ ବସିଲାଣି, ଆଉ ଟିକେ ବାସ୍ ହେବ। ଆ ଦେହରେ ବି ହାଲକା ମସଲା ଦେଇଛି, କାହିଁକିନା ଏବେ ମଧ୍ୟ ବେଶୀ ମସଲା ଭଲ ଲାଗୁନି, ଘରେ ବି କାହାକୁ ବେଶୀ ମସଲା ଭଲ ଲାଗେନି। ଏଇଟା ଖାଲି ସେମିତି ଟିକେ ଭଜା ହେବ, ଖାଲି ମସଲାଟା ସେମିତି ଲାଖି ଲାଖି ରହିବ। କମଳା ତ ଖିଆ ହେଇଗଲା, ପାଟିଟା ପୁରା ବଢ଼ିଆ ଅଛି ଏଇନେ। ସେପଟେ ବାପା, ବୋଉ, ବାବୁ ତାଙ୍କର ଜମେଇକିରି ଗପସପ ଚାଲିଛି। ପାଣି ପୁରେଇବାକୁ ଆସିଲ ବୋଟଲରେ? ଡ୍ୟୁଟି ଷ୍ଟାର୍ଟ ମୋ ଭାଇର। ଏବେ ସବୁ ବୋଟଲରେ ପାଣି ପୁରେଇବ। ଚାଲ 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 ଚାଲ। ମୋ ଭାଇ ପଳେଇବା ପୂର୍ବରୁ ଘରର ସବୁ କାମ ସାରି ଦେଇଯିବ, ଯେମିତି ଆମେ ତାପରେ ଝୁଲଣାରେ ଝୁଲିବୁ, ଆଉ କିଛି କାମ କରିବୁନୁ। ତ ଏଠି ଆମର ପିଠଉ ଗୋଳା ହେଉଛି ଆଳୁ ଆଉ କାଙ୍କଡ଼ରେ। ମୁଁ ସବୁ ପକେଇଦେଲି, ମୁଁ ନିଜେ ଫ୍ୟାନ୍ରେ ବସି ଗୋଳେଇ ଆଣିବୁ। ତୁ ଏଠି ପାଣି ନ ପୁରେଇକି ନାଟକ କରୁଛୁ, ସେଇଟା ମୋତେ କହ। ତୁ ସେଇଟା ମୋତେ କହ। ଏଇ ତାହେଲେ ଦୁମ୍ ଦୁମ୍ କରୁଥିଲା। ମୁଁ କହୁଛି କିଏ ଦୁମ୍ ଦୁମ୍ କରୁଥିଲା ଖଟ ଉପରେ? ମୋ ଖଟ। ଆଉ ତାହେଲେ ତୁ ବି କରିଛୁ। କାହିଁକିରେ ବାଜା ବଜାଉଛୁ? ହେଇ, କ'ଣ ପାଇଁ ବାଜା ବଜାଉଛୁ? ବାବୁ ଏବେ ଗୀତ ଗାଉଥିଲା, ଯାରେ ଭାସି ଭାସି ଯା, ମୋ ବୋଟଲ ଫୁଲ ହେଇଯା। ମୁଁ ଯେମିତି ଆସିଲି ବନ୍ଦ ହେଇଗଲା। ଆମେ ଆଉ ଟିକେ ଗାଇବ ସେ ଗୀତଟା ତମ ଯେଉଁ ଭଏସ୍ରେ, ମୋ ଭଏସ୍ରେ ମଜା ଲାଗୁନି। ତୁ ଯେଉଁ ପେଣ୍ଡ୍ରା ଭଏସ୍ କରି ଗାଇଲୁ ନା, ପେଣ୍ଡ୍ରା ପେଣ୍ଡ୍ରା ପୁରା। ଏଠି ଆମର ସବୁତକ ପଡ଼ିଗଲା, ଆଳୁ ଆଉ କାଙ୍କଡ଼। ଏଇ ଭଜାଟା ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, କାଙ୍କଡ଼ ଆଳୁ ପିଠଉ ଭଜା ଆମର ରେଡ଼ି ହେବାକୁ ଆସିଗଲାଣି, କାହିଁକିନା ଗୋଟେ ପଟ ମୁଁ ଲୋଉଟେଇ ଦେଇଛି, ଆଉ ଗୋଟେ ପଟ ବାସ୍ ହେଇଯିବ। କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ମୋର ବହୁତ ଫେଭରେଟ୍ ଆଇଟମ୍, ମୋର ବହୁତ ଫେଭରେଟ୍ ଯେକୌଣସି ଭେଜିସ୍ର ପିଠଉ ଭଜା। ଦେଖନ୍ତୁ, ଆମ ଘରେ ଗୋଟେ ବିଲୁଆ କେମିତି ଭୁକୁଛି, ସବୁବେଳେ ପାଇଁ ତାର ଚାଲିଥିବ କିଛି ନା କିଛି। ଆଉ ତା ବାପା ଆସିଛନ୍ତି ତ ସେ ବେଶୀ ଫୁଲେଇ ହେଉଛି ଟିକେ। ହୁଁ ହୁଁ ହଁ, ସେମିତି ହବ, ଖାଇବାକୁ ନଦେଲେ ହେବ ଆଜି। ଦେଖ କୋଉ ଭଜା ହେଉଛି। ହଁ, ଦେଖ ଦେଖ। ହୁଁ, କ'ଣ ରୋଷେଇ କଲ? ଏ ମୋର ସିଝିଛି ଜନେଲ ଭାଙ୍ଗିଲେ ବାଡ଼େଇ ପକେଇବି ଧରିକିରି। ତୁ ଏଇଟା ରୋଷେଇ କଲା ବାଲାଟା ହେଲା, ଅଣ୍ଟାରେ ହାତ ଦେଇକି ମୁଁ ଆଳୁ ଚେକ୍ କରିଦେଇ ଗଲା। ଦେଖିପାରୁଥିବେ, ମୁଁ ସେ ମସଲାଟା ପୁରା ଲାଲ ଲାଲ ହେବା ଯାକେ ଭାଜିବି ଆଉ ଟିକେ। ଆଜି କେଉଁଥିରେ ବି ବେଶୀ ମସଲା ନାହିଁ, ମସଲା ପୁରା ଖାଲି ନାଁକୁ ମାତ୍ର ଦିଆହେଇଛି। ଭାଇ, ତୋତେ ଖାଇବାକୁ ଦିଆହେବନି, କାହିଁକିନା ତୁ ପଳେଇବୁ, ତୋତେ ଆଉ କାହିଁ ଖାଇବୁ? ତମ ଗାଁ ଯାଇ ଖାଇବୁ, ଏକାଥରେ ସେଇଠି ଯାଇ ଖାଇବୁ ଭୋକ ଉପାସରେ। ଏଠି କାହିଁ ଆମର ଖାଇକି ଯିବୁ? ହଁ, କାନ୍ଦୁଛୁ କି ଯିବା ପୂର୍ବରୁ? ସମସ୍ତେ ଟିକେ କାନ୍ଦିକି କହିଦେଲୁ, ମୁଁ କେବେ ଆସିବି ପୁଣି ଦେଖାହବ। ଏଇଠି ଆପଣମାନେ ଦେଖିବେ ଜଣକୁ, ଏଇଠି ଜଣକୁ ଖାଇବାକୁ ଦିଆହେଇଛି। ଛୁଇଁଟା ଖୋଲିକି ଚୋବାନ୍ତି, ଖୋଲିକି। କାଇଁ କାଇଁ? ଆଉ ଏଠି ଦେଇଦେଲି ବାପା ବୋଉଙ୍କୁ। ବାପା ବୋଉ ବେଶୀ ଖାଇଲେ ଆଜି।
ତାପରେ ଆମେମାନେ ଖାଇବୁ। ବାବୁ ଭାଇ ମନା କଲା ଏବେ ଖାଇବାକୁ। ଭାଇ, ପଖାଳ କେମିତି ଲାଗୁଛି? ହୁଁ?
ଭଲ।
ଆଇଟମ୍ ସବୁ କେମିତି ଲାଗୁଛି?
ଭଲ।
ନୂଆ ନୂଆ ଆଇଟମ୍।
ଭଲ।
କେଉଁଟା ବେଶୀ ଭଲ ଲାଗିଲା କହ?
ସବୁ ଭଲ।
ବେଶୀ କେଉଁଟା?
ସବୁ ଭଲ।
କଥା କହିବନି ତ କଷ୍ଟ, କ'ଣ କରିବ? ଆଉ ଏଇଠି ରହିଲା ମୋ ଥାଳି, ପଖାଳ ଥାଳି। ଏ ରହିଲା ପଖାଳ ଥାଳି ମୋର, ଶାଗ ଭଜା, ଶାଗ ଭଜା, ଆଳୁ କାଙ୍କଡ଼ ପିଠଉ, ସଜନା ଛୁଇଁ। ଉପରକୁ ନା କୁଆଡ଼କୁ ବୁଲଉ? ଦେଖ ସାଙ୍ଗମାନେ, କେତେ ଗଜା ସକାଳ ଡବା ଫୁଲ ହେଇଥିଲା, ଏଇ ଚୋର ସବୁ ଖାଇ ଦେଇଛି। ବର୍ଷା ବି ଆଜି ଲଞ୍ଚ ଟାଇମ୍ରେ ଗଜା ଖାଉଛି। ଲଞ୍ଚରେ କହୁଛି ମୁଁ ଭାତ ଖାଇବିନି, ମୁଁ ଗଜା ଚୋବେଇ ଦେଇଛି। ସମସ୍ତେ ଏ ଗଜାକୁ ଖାଇଗଲେ, ସମସ୍ତେ ଖାଇଗଲେ। ମୁଁ ଖାଇଥାନ୍ତି କେତେ ଦିନ କହିଥିଲି, ମୁଁ ଏବେ ଭାଙ୍ଗିଛି। ମୁଁ କହିଲି ଯିଏ ଖାଇବ ଖଣ୍ଡେ ଖଣ୍ଡେ ନେ, ଝିଅକୁ ଦେଇଦେ।
ନା, ଆଉ ନେଇ ଆସିବି।
ଆଉ ନେଇ ଆସିବି ଗାଁରୁ? ଏଇ ମିଳିବ ଏଇଠି? ଏଇଠି ମୋତେ ଭଲ ଲାଗେ ନା।
ମୁଁ ଆଇଲା ବେଳକୁ ଆଣିକି ଆସିବି।
ମୁଁ ବେଶୀ ଦେଖେଇ ହେଉଛି।
ହେଲା, ବ୍ୟସ୍ତ।
ଚୁପ୍, ମୋ ଦରକାର ନା କିଛି।
ବ୍ୟସ୍ତ ହନା, ମୁଁ ଆଇଲା 2 ତାରିଖରେ ଆସିବି। ତୋ ପାଇଁ ଆଉ ଟିକେ ନେଇ ଆସିବି।
ସେ ଦେଖେଇ ହେଉଛି।
ହେଲା।
କାହିଁକି ତମ ଗାଁରେ ତୁ ଖାଇନଥାନ୍ତୁ? ତୁ କାହିଁ ଏଠି ଖାଇଗଲୁ?
ତୋ ପାଇଁ ଆଉ କିଲେ ଖଣ୍ଡେ।
ହଁ, କିଲେ?
ହଁ।
4 କିଲେ ନା?
ନେଇ ଆସିବି, ନହେଲେ 500 ନେଇ ଆସିବି, ରଖିଦେବି। ସବୁଦିନ ଚୋବଉଛୁ।
ଏଠି ଖତମ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ମାନେ ସେମାନେ ତାଙ୍କ ସରେଇଥିଲେ, ମୋ ପାଇଁ ଖଣ୍ଡେ ଖଣ୍ଡେ ଥିଲା, ମୁଁ ମୋର ଖାଇଲି। ବର୍ଷା ତାର ଲଞ୍ଚରେ ଖାଇକିରି କହୁଛି ଭାତ ଖାଇବିନି। ବାବୁ ତାର ବି ଖାଇଛି। ସମସ୍ତେ ଟିକେ ଟିକେ ଖାଇଲେ। ମୁଁ ଯେତିକି ଖାଇବାକୁ ଭାବିଲି, ମୁଁ ଗୋଟେ ବି ଖାଇନି, ମୁଁ ଅଧେ। ଆଉ ଆମକୁ କେଉଁଠୁ ବି ମାନେ ଏଇ ଗଜା କିଣା ହେଇକି ଆସିଲେ ଭଲ ଲାଗେନି କେଉଁଠୁ ବି। ଇଏ ହେଲା ଆମ ଗାଁ ଛକର, ଇଏ ଆମ ଗାଁ ଛକର। ମାନେ ଇଏ ମିଠା ଲାଗିବ, ଭିତରେ ଟିକେ ନରମ ଲାଗିବ, ପୁଣି କୁଡ଼ୁ କୁଡ଼ୁ ବି ଲାଗିବ, ମାନେ ତା ସାଇଡ଼୍ଟା ଏମିତି ମୁଡ଼ୁ ମୁଡ଼ୁ ବି ସାଉଣ୍ଡ ହେବ। ଏଇଟା ଏତେ ଟେଷ୍ଟି, ଏତେ ଟେଷ୍ଟି, ମାନେ କୁହୁ ଡାର୍ଲିଂ ଯିଏ ବି ଖାଆନ୍ତିନି, କୁହୁ ଡାର୍ଲିଂ ବି ମାନେ ଖାଇଲେ। ଯିଏକି ଏସବୁ ଜିନିଷ ଭଲ ପାଆନ୍ତିନି, ସେ କିନ୍ତୁ ଏସବୁ ଜିନିଷ ମାଗି ମାଗି ଖାଇଲେ। ତ ମୋର ଇଚ୍ଛାଟା, ସ୍ୱପ୍ନଟା ଗଲା। ମୁଁ ଭାବିଲି ଯେ 2-4 ଦିନ ୟାକୁ ଖଣ୍ଡେ ଖଣ୍ଡେ ଛୋଟ ଛୋଟ ଖଣ୍ଡ ବେଳେବେଳେ ଇଚ୍ଛା ହେବ, ଭାଙ୍ଗି ଭାଙ୍ଗି ବୁଲି ବୁଲି ଖାଇବି। ଆଉ ଦେଖିଲା ବେଳକୁ, ଡବା ଆଣିଲା ବେଳକୁ ଗୋଟିଏ ଥିଲା। ତାକୁ ମା ଝିଅ ଭାଙ୍ଗି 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 ଖାଇଲୁ। ଆଉ ବର୍ଷା ବାବୁ ସବୁ ଖତମ କରିଦେଇଛନ୍ତି, ସବୁ ଗଲା ସ୍ୱପ୍ନ ଚକମାଚୁର। ଗୋଟେ କଥା ହବ। ବାବୁ କିରେ, ଏଥିରେ ଅଧେ ଅଛି, ଖାଇଦେବୁ। ଆଉ ଛୋଟ ଖଣ୍ଡଟେ ଅଛି, ବେଶୀ ନାହିଁ। ଛୋଟିଆଟେ କାହିଁ ରହିବ କାହିଁ? ହେନେ ଖାଇଦେ। ହଁ, ଛୋଟିଆ ଖଣ୍ଡଟା ବଳିବ କଣ ପାଇଁ? ହୁଁ, ରହିଲା ରହିଲା, ଖାଇଦେ ଜଟ ହେଲା ନା ନା ହଉ ତା ଭାଇରେ, ଖାଇଦେ ଗଜାଟା। କ'ଣ ହେଇ, କଣ ସେଠୁ ତଳକୁ ପଳେଇଲା? ହେଇ ନେ ବେ, ସେଇ ନେ। କଣ ଟିକଟା ଖାଇଦଉନୁ କ'ଣ? ନେ ନେବେ। ସିଏ କାହିଁ ଖାଇଲା ସେଇଟା କହ। ତମ ଗାଁ ତ ମିଳୁଛି, ସିଏ ଯାଇକି ସେଇଠି ଖାଇଥାନ୍ତା ଯେତେ ଖାଇବା କଥା। ପଇସା ନେଇକିରି ଆଡ଼ୁ ସାଡ଼ୁ ଖାଇବ କାହିଁ? ତ କହୁନ ଗଜା ତମ ଘରକୁ ଆଣନି କି ଖାଅନି। ଏଠିକି ଯେମିତି ଆସିଲା ଦାବି ଦେଲା।
ରହବେ, ପାଟି କରନା।
ରହ ବେ, ତୁ ସେଠି ପାଟି କରନା ବେ।
ମୁଁ ନ୍ୟୁଜ୍ ଶୁଣୁଛି।
ହାଁ, ଏଇ ସେ କହିଲା ମାମୁଁକୁ ପିଟ। ଦେଖା, ପିଠି ଦେଖା, ପିଠି ଦେଖା, ଦେଖା କ'ଣ ପାଇଁ ଖାଇଲୁ ଦେଖା। ଏ ସେ ମୋତେ ଛାଡ଼ିବନି କହୁଛି। ସେ କହୁଛି ତୁ ମୋତେ ପିଟିଲେ ମୁଁ ତୋତେ ଛାଡ଼ିବିନି। ବୋଉ ହାତର ଲାଷ୍ଟ ପାନ।
ଗଛ ହେଇଛି।
ମାନେ ଏଇ ସିଜନର।
ଚଢେଇ ହେଇଛି।
ଓ, ତୋ ବାର୍ଥଡେରେ ମାମୁଁ କିଛି ଗିଫ୍ଟ ଦେଇନି। ମାମୁଁକୁ ମାଗେ। ନା, କ'ଣ ଦେଇଲା ବା? ଏ କ'ଣ ଦେଇଥିଲା? କ'ଣ କହିଲା? ଦେଇନି।
ବିରିୟାନୀ ନମ୍ବର ରଖିଥିଲା କିଏ?
ଓ ଓ।
ତା ବାର୍ଥଡେ ହେଇଗଲା, ମୁଁ ବିରିୟାନୀ ନମ୍ବର ରଖିଥିଲି।
ସେ ବିରିୟାନୀ ମତେ ଦେଇଦିଅ, ସଇଲା।
ମୁଁ କାଟି ଦେଇଛି।
କାଟି ଦେଇକି କହୁଛନ୍ତି ବିରିୟାନୀ ନମ୍ବର ରଖିଥିଲି। ଏବେ ନୁହଁ ନା ମା, କାହିଁକି କାନ୍ଦୁଛୁ?